ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ ଓଡ଼ିଆ ଗ୍ରାମାର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏଇଟାରେ ଆମେ ଡିସ୍କସନ୍ କରିବା ଆମର ଓଡ଼ିଆ ଗ୍ରାମାରର ମୋଷ୍ଟ ସିଲେକ୍ଟିଭ୍ MCQ, ଯାହା ଆମର OSSSC ଏସବୁ ଏକ୍ଜାମ୍ରେ ହେଲ୍ପଫୁଲ୍ କରିବ। ଚାଲନ୍ତୁ, ଆଜିର କ୍ଲାସ୍ ଆରମ୍ଭ କରିବା ଆଗରୁ କହି ରଖୁଛି, ଭିଡ଼ିଓଟି ଭଲ ଲାଗିଲେ like, share, comment, like, share, comment, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର କ୍ଲାସ୍ ଆରମ୍ଭ କରିବା। ଦେଖ, ଫାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ବଧୂଯୁକ୍ତ ଉତ୍ସବ, ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ କେଉଁଟା ଆସିବ ନା ଅପସନ୍ ଏ, ବଧୁ ଉତ୍ସବ। ନେକ୍ସଟ ଦେଖ କ'ଣ ଦେଇଛି। ମହା ଯୁକ୍ତ ଇନ୍ଦ୍ର, କ'ଣ ହେବ? ରାଇଟ୍ ଆନ୍ସର୍ କ'ଣ ହେବ? ମହେନ୍ଦ୍ର। ନେକ୍ସଟ ଦେଖ କ'ଣ ଦେଇଛି। ଦେଖ, ନେକ୍ସଟ କ'ଣ ଦେଇଛି। ଗଣଯୁକ୍ତ ଈଶ, କ'ଣ ହେବ? ଗଣଯୁକ୍ତ ଈଶ, ରାଇଟ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ସି, ଗଣେଶ। ନେକ୍ସଟ କ'ଣ ଦେଇଛି ଦେଖ। ଧନଯୁକ୍ତ ଈଶ୍ୱର, ରାଇଟ୍ କ'ଣ ହେବ? କେଉଁଟା ହେବ କରେକ୍ଟ ଆନ୍ସର୍ ଆମର? କମେଣ୍ଟ ବକ୍ସରେ କମେଣ୍ଟ କରିବ ମଧ୍ୟ, ରାଇଟ୍ ଆନ୍ସର୍ କେଉଁଟା ହେବ। ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, କ'ଣ? ଧନେଶ୍ୱର। ନେକ୍ସଟ ଦେଖ କ'ଣ ଅଛି। ନେକ୍ସଟ ଦେଖ କ'ଣ ଦେଇଛି। ମନଯୁକ୍ତ ଈଶା, ରାଇଟ୍ ଆନ୍ସର୍ ଆମର କେଉଁଟା ହେବ? ରାଇଟ୍ ଆନ୍ସର୍ କେଉଁଟା ହେଇଯାଉଛି ନା ଅପସନ୍ ବି, ମନୀଷା। ଓକେ, ନେକ୍ସଟ ଦେଖ। ଗଙ୍ଗା ଯୁକ୍ତ ଉଦ୍ବେଗ, କ'ଣ ହେବ? ରାଇଟ୍ ଆନ୍ସର୍ କେଉଁଟା? ଅପସନ୍ ଏ ଅଛି କ'ଣ ଦେଖ, ଗଙ୍ଗା ଦେଖ, ଅପସନ୍ ବି ଗଙ୍ଗା, ନା ଅପସନ୍ ସି ଗଙ୍ଗେଦକ, ନା ଅପସନ୍ ସି ଗଙ୍ଗେ। ରାଇଟ୍ ଆନ୍ସର୍ ଆର କେଉଁଟା ହେବ ନା ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, ଗଙ୍ଗେଦକ। ନେକ୍ସଟ ଦେଖ। ଦେଖ, ନେକ୍ସଟ କ'ଣ ଦେଇଛି। ରାଜା ଯୁକ୍ତ ଋଷି, ରାଇଟ୍ ଆନ୍ସର୍ କେଉଁଟା ହେବ? କେଉଁଟା ରାଇଟ୍ ଆନ୍ସର୍ ହେବ ନା ଏଇଠି ରାଇଟ୍ ଆନ୍ସର୍ ହେଇଯିବ କ'ଣ ଆମର ଅପସନ୍ ବି, ରାଜର୍ଷି। ଏଇଠି ହେଉଛି କ'ଣ ରାଇଟ୍ ଆନ୍ସର୍? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି। ଦୁଃଖ ଯୁକ୍ତ ରତ, ରାଇଟ୍ ଆନ୍ସର୍ କେଉଁଟା? ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ହେଲା। ଦେଖ, ନେକ୍ସଟ କ'ଣ ଦେଇଛି। ମହିଯୁକ୍ତ ଇନ୍ଦ୍ର, କରେକ୍ଟ ଆନ୍ସର୍ କେଉଁଟା ହେବ? ମହିଯୁକ୍ତ ଇନ୍ଦ୍ର ଆମର କେଉଁଟା କରେକ୍ଟ ହେବ ନା ଏ ଯେଉଁ ଅପସନ୍ ବି, ମହେନ୍ଦ୍ରୀ। ହେଲା, ମହେନ୍ଦ୍ର ଯେଉଁମାନେ ଭାବୁଥିବ ସେଇଟା ରଙ୍ଗ ଆନ୍ସର୍। ଏଠି ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ବି, ମହେନ୍ଦ୍ରୀ। ଓକେ, ନେକ୍ସଟ ଦେଖ କ'ଣ ଅଛି। ଦେଖ, ନେକ୍ସଟ କ'ଣ ଦେଇଛି। ଗୁରୁଯୁକ୍ତ ବତ୍, କେଉଁଟା ରାଇଟ୍ ଆନ୍ସର୍ ହେବ? ଅପସନ୍ ଦେଖ କ'ଣ ଦେଇଛି। ଅପସନ୍ ଏ କ'ଣ ଦେଇଛି? ଗରିଷ୍ଠ। ଅପସନ୍ ବି ହେଉଛି କ'ଣ? ଗୁରୁବିତ୍ ବତ୍, ଅପସନ୍ ସି ଗୁରୁ, ନା ଅପସନ୍ ଡି ଗୁରୁତ୍ୱ। ରାଇଟ୍ ଆନ୍ସର୍ ଆର କେଉଁଟା ହେବ ନା ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି, କ'ଣ? ଗୁରୁବତ୍। ଓକେ, ନେକ୍ସଟ ଦେଖ କ'ଣ ଦେଇଛି। ତ୍ରିଯୁକ୍ତ ତ୍ରିୟ, ରାଇଟ୍ ଆନ୍ସର୍ କେଉଁଟା ହେବ? କ'ଣ ଦେଇଛି ଅପସନ୍ ଦେଖ। ତିରଙ୍ଗା, ଅପସନ୍ ବି ତୃତୀୟ, ନା ଅପସନ୍ ସି ଜାତୀୟ, ନା ତ୍ରିସ୍ତରୀୟ। ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ବି, ତୃତୀୟ। ନେକ୍ସଟ ଦେଖ କ'ଣ ଦେଇଛି। ଦେଖ, ନେକ୍ସଟ କ'ଣ ଦେଇଛି। ବଣଯୁକ୍ତ ୱା, ରାଇଟ୍ ଆନ୍ସର୍ କେଉଁଟା ହେବ? ଏଇଟା ରାଇଟ୍ ଆନ୍ସର୍ ତୁମେ ଆରାମସେ ଜାଣିପାରିବ। ଏଇଠି ରାଇଟ୍ ଆନ୍ସର୍ କେଉଁଟା ହେଉଛି ନା ଅପସନ୍ ଏ, ବଣୁଆ। ନେକ୍ସଟ ଦେଖ। ମୁକ୍ତାର ଯୁକ୍ତ ଇ, କ'ଣ? ମୁକ୍ତାର ଯୁକ୍ତ ଇ, କରେକ୍ଟ ଆନ୍ସର୍ କେଉଁଟା ହେବ? ଅପସନ୍ ଏ ଦେଇଛି କ'ଣ? ମୁକ୍ତାରୀ, ଅପସନ୍ ବି ମୁକ୍ତା, ଅପସନ୍ ସି ମୁକ୍ତ, ଅପସନ୍ ସି ମୁକ୍ତ। କେଉଁଟା ରାଇଟ୍ ଆନ୍ସର୍ ହେବ ନା ଅପସନ୍ ଏଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି। କ'ଣ ଦେଇଛି? ଛାପା ଯୁକ୍ତ ଖାନା।
ଛାପାଖାନା। ରାଇଟ୍ ଆନ୍ସର୍ କେଉଁଟା ହେବ? ପୁରା ଇଜିଲି ତୁମେ ସବୁ କୋଶ୍ଚିନ୍ ଭଲସେ ବୁଝିପାରିବ ଯଦିକା, ତୁମେ ଇଜିଲି କରିପାରିବ ସବୁ। ଦେଖ, ଛାପାଖାନା, ଏଇ ଦୁଇଟା ମିଶେଇ ଦେଉଛ, କ'ଣ ହେଉଛି? ଛାପାଖାନା। Option A right answer. Okay, next ଦେଖିବା ଚାଲ। ଦେଖ, ଆମର କ'ଣ ଆସିଲା ନେକ୍ସଟ? ଆମର ପ୍ରତ୍ୟୟ, କେଉଁ ପ୍ରତ୍ୟୟ ଆମର ଯୋଗ ହେବ ଏଠି? କୃ ଯୁକ୍ତ ଡ୍ୟାସ୍ କୃତ। ଏଠି ଆମର କ'ଣ ଯୋଗ ହେବ? କେଉଁଟା ଆମର ହେବ? କେଉଁଟା ରାଇଟ୍ ଆନ୍ସର୍ ହେବ? ଅପସନ୍ ବି, ତବ୍ୟ। ହେଲା, କ'ଣ ହେବ? କୃତ୍ୟ। ନେକ୍ସଟ ଦେଖ କ'ଣ ଦେଇଛି। ପା ଯୁକ୍ତ ଡ୍ୟାସ୍ ପାତ୍ର। ଏଠି କ'ଣ ହେବ? ପା ଯୁକ୍ତ କ'ଣ ଲାଗିବ? ଇ ନା ଆ ନା ତ୍ର ନା ତ? କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? ସରି, ଏଇଠି ଦେଖ, ଏଇଟା ଆମର ରାଇଟ୍ ଆନ୍ସର୍ କେଉଁଟା ହେବ? କୃ, ଏଇ ଆମର ଅପସନ୍ ସି ହେବ, ଜ। ହେଲା, ଏଇଟା ରଙ୍ଗ ଆନ୍ସର୍। ନେକ୍ସଟ ଦେଖ, ଏଇଠି କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? ନା ପା ଯୁକ୍ତ ତ୍ର, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ହେଲା, ନେକ୍ସଟ ଦେଖ। ଦେଖ, ନେକ୍ସଟ କ'ଣ ଦେଇଛି? ବତ୍ ଯୁକ୍ତ ଡ୍ୟାସ୍ ବାଚ୍ୟ। ହେଲା, ଆର ରାଇଟ୍ ଆନ୍ସର୍ କ'ଣ ହେବ? କ'ଣ ଅପସନ୍ ଦେଇଛି ଦେଖ, ନା ଜ୍ୟ ନା ତ୍ର ନା ଅ ନା ଆ। ଏଠି କ'ଣ ପ୍ରତ୍ୟୟ ଯୋଗ ହେବ ଆମର? କେଉଁଟା ଆମ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଜ୍ୟ। ନେକ୍ସଟ ଦେଖ କ'ଣ ଦେଇଛି। ସୁଯୁକ୍ତ ଡ୍ୟାସ୍ ଶୋଚନୀୟ। ଏଠି କ'ଣ ହେବ ଆମର? ଯେଉଁମାନେ ଅନ ଚୁଜ୍ କରିଛ, ସେମାନେ ଏଇଟା ରଙ୍ଗ ଆନ୍ସର୍। ହେଲା, ଆଉ ରାଇଟ୍ ଆନ୍ସର୍ କ'ଣ? ଅନ୍ୟ। ହେଲା, ଶୋଚନୀୟ, ଶୋଚ ଅ ଉଚ୍ଚାରଣ ହେଉଛି, ଅନୀୟ। ହେଲା, ଏଇଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ନେକ୍ସଟ ଦେଖ, ଜନ୍ ଯୁକ୍ତ ଡ୍ୟାସ୍ ଜନକ। କ'ଣ? ଜନ୍ ଯୁକ୍ତ ଡ୍ୟାସ୍। ଏଠି କ'ଣ ପ୍ରତ୍ୟୟ ଯୋଗ ହେଲେ ଜନକ ଆମର ହେବ? ଏଠି କ'ଣ ଯୋଗ ହେବ ଆମର? କେଉଁ ପ୍ରତ୍ୟୟ ଆମର ଯୋଗ ହେବ? ନା ଏଇଟା ହେଇଯିବ କ'ଣ? ଅପସନ୍ ସି, ଅକ। ଜନ୍ ଯୁକ୍ତ ଅକ କ'ଣ? ଜନକ। ଦେଖ, ଜନକ ଯେତେବେଳେ ଆମେ ଉଚ୍ଚାରଣ କରୁଛନ୍ତି, ଅ ଆସୁଛି ନା? ଜନ୍ ଯୁକ୍ତ ଅକ ଉଚ୍ଚାରଣ କଲେ ଆମର କ'ଣ? ଜନକ ହେଉଛି। ନେକ୍ସଟ ଦେଖ, ନେକ୍ସଟ ଦେଖ, ସି ଯୁକ୍ତ ଡ୍ୟାସ୍ ସେଚନ। ରାଇଟ୍ ଆନ୍ସର୍ କେଉଁଟା ହେବ? ନା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଅନ୍ନ। ନେକ୍ସଟ ଦେଖ, ପଚ ଯୁକ୍ତ ଡ୍ୟାସ୍ ପାକ। ଆର କ'ଣ ହେବ? ଏଠି ବି ଆମର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ଏ, ଅ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ।